ପଦାକୁ ଆସିଲା ଏୟାର ଇଣ୍ଡିଆର ନିରାପତ୍ତା ନେଇ ଅବହେଳା। ଗତ ମାର୍ଚ୍ଚରେ ବିମାନ ଦୁର୍ଘଟଣାର ତଦନ୍ତ ଏବଂ ବିମାନ ଚଳାଚଳ ନିରାପତ୍ତା ସଂକ୍ରାନ୍ତ ପାଣ୍ଠି ଯୋଗାଣ ପ୍ରସଙ୍ଗରେ ତାଳମେଳ ରହୁନଥିବା ନେଇ ସଂସଦୀୟ କମିଟି ଉଦବେଗ ପ୍ରକାଶ କରିଥିଲା। ବିଶ୍ୱସ୍ତରରେ ଭାରତ ତୃତୀୟ ବୃହତ୍ ଆଭିଏସନ୍ ମାର୍କେଟରେ ପରିଣତ ହୋଇଥିବା ବେଳେ ନିରାପତ୍ତା ଭିତ୍ତିଭୂମି ଏବଂ ଦୁର୍ଘଟଣାଜନିତ ତଦନ୍ତ ଲାଗି ଖୁବ୍ କମ୍ ବ୍ୟୟବରାଦକୁ ନେଇ କମିଟି ଉଦବେଗ ପ୍ରକାଶ କରିଥିଲା। ଗତ ମାର୍ଚ୍ଚ 25ରେ ପର୍ଯ୍ୟଟନ, ପରିବହନ ଓ ସଂସ୍କୃତି ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟି ପକ୍ଷରୁ ଏହି ରିପୋର୍ଟ ରାଜ୍ୟସଭାରେ ଦାଖଲ କରାଯାଇଥିଲା। କମିଟି ପକ୍ଷରୁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ, ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ବା ଏଆଇବି ଏବଂ ବେସାମରିକ ବିମାନ ନିରାପତ୍ତା ବା ବିସିଏଏସ୍ ନିକଟରେ ଏହି ବିଷୟ ଅବଗତ କରାଯାଇଥିଲା। ଏପରିକି 2025-26 ଆର୍ଥିକ ବର୍ଷ ଲାଗି ଡିଜିସିଏକୁ 30 କୋଟି ଏବଂ ଏଆଇବିକୁ 20 କୋଟି ଏବଂ ବିସିଏସ୍କୁ 15 କୋଟି ଟଙ୍କାର ପାଣ୍ଠି ଦିଆଯାଇଥିଲା। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ବର୍ତ୍ତମାନ ଏଆଇବି କରୁଛି ଏବଂ ଏହି ଦୁର୍ଘଟଣାରେ 270 ଲୋକଙ୍କର ମୃତ୍ୟୁ ଘଟିଥିଲା। ଏହାସହ ଡିଜିସିଏ ଏବଂ ବିସିଏସ୍ ଏବଂ ଏଆଇଏମ୍ର ସୀମିତ ମାନବ ସମ୍ବଳ ନେଇ ବି କମିଟି ଉଦ୍ବେଗ ପ୍ରକାଶ କରିଥିଲା।